ଭେଣ୍ଡି ଗୋଟେ ଭଲ ପରିବା ବୋଲି ମୁଁ ତ ଜନ୍ମରୁ ଶୁଣି ଆସୁଛି। ହେଲେ କ'ଣ ଲାଭ, ଏଇ ଭଲ ପରିବାଟା କାହିଁକିନା ମୋତେ ଜମା ଭଲ ଲାଗେନି। କିନ୍ତୁ ଯଦି ଏଇ ପରିବାରେ ମୁଁ ଟିକେ ଖଟା ମିଠା ଆଉ ଟିକେ ବେସର ଦେଇକି ଏମିତି ବନେଇଦିଏ ନା, ମୋତେ କେଜାଣି କାହିଁକି ଭାରି ଭଲ ଲାଗେ। ଅରୁଆ ଆଉ ଡାଲମାରେ ଇଏ ତ ପୁରା ଜମିଯାଏ। ତେବେ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଖଟା ମିଠା ଭେଣ୍ଡି ବେସର ବନାଉଛି। ବନେଇବାକୁ ମୁଁ କିଛି ସୋରିଷ ନେଇଗଲି, ସୋରିଷଠୁ ଟିକେ କମ୍ ମୁଁ ଜିରା ନେଇଗଲି। ତାପରେ କିଛି ଗୋଲମରିଚ ପକାଇଲି ଆଉ କିଛି ରସୁଣ, ଆଉ ଇଏ ହେଉଛି ଆମ ବାଡ଼ିର ରାଗ କୋଳି ଲଙ୍କା, ତାକୁ ମୁଁ ପକାଇନେଲି। ତାପରେ ପୁରା ଚିକଣ କରିକି ତାକୁ ପେଷ୍ଟ କରିଦେଲି। ଏଠି ମୁଁ କିଛି ଭେଣ୍ଡିକୁ ଧୋଇକି ନେଇଯାଇଛି। ତାପରେ ତାକୁ ଟିକେ ବଡ଼ ବଡ଼ ସାଇଜ୍ କରିକି ଆମେ କାଟିଦେବା। ଏଇ ଯେଉଁ ବେସରଟା ଆମେ ପ୍ରିପେୟାର କରିବା, ଭେଣ୍ଡି ଖଟା ମିଠା ବେସର, ସେଥିରେ ଟିକେ ବଡ଼ ସାଇଜ୍ ଭେଣ୍ଡି ହେଲେ ବହୁତ ଭଲ ଲାଗେ। ଏବେ କଡ଼େଇରେ ନେବା ଟିକେ ତେଲ। ତାପରେ ମୁଁ ସେଇ ଯେଉଁ ବଡ଼ ବଡ଼ ଭେଣ୍ଡିକୁ କାଟିଥିଲି, ତାପରେ ତାକୁ ଆମେ ଭାଜିଦେବା। ଏଥିରେ ମୁଁ ବିଲକୁଲ ଏବେ ହଳଦୀ ପକାଇବିନି ଭେଣ୍ଡିରେ, ବାସ୍ ଖାଲି ଟିକେ ଲୁଣ ପକାଇକି ତାକୁ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭେଣ୍ଡିଟା ଭାଜି ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏବେ ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଉଛି। ଯେ ରସୁଣ କଞ୍ଚା ଲଙ୍କା ଛେଚାର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସେ। କଡ଼େଇରେ ଆଉ ଟିକେ ତେଲ ନେଲି, ଏବେ ଫୁଟେଇଲି ଟିକେ ପଞ୍ଚ ଫୁଟଣ। ତାପରେ ପକାଇଲି ଗୋଟେ ଶୁଖିଲା ଲଙ୍କା, ତାପରେ କିଛି ଭୃସଙ୍ଗ ପତ୍ର, ଆଉ ଯେଉଁ ରସୁଣ କଞ୍ଚା ଲଙ୍କାକୁ ଛେଚିଥିଲେ ତାକୁ ଟିକେ ଆମେ ଫ୍ରାଏ କରିଦେଲେ। ସେଇଟା ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଏଠି ପକାଇଲି ଯେଉଁ ଆମେ ବେସରଟା ପେଷ୍ଟ କରିଥିଲେ, ସେଇଟାକୁ ପକାଇକି ବାସ୍ 2-3 ମିନିଟ୍ ଯାଏଁ ଫ୍ରାଏ କରିବି। ଏଟାକୁ ବେଶୀ ମୁଁ ଫ୍ରାଏ କରିବିନି, କାହିଁକିନା ପିତା ଲାଗିବ। ତ ଟିକେ ଫ୍ରାଏ ହେଇଗଲା ପରେ ଆଉ ଟିକେ ପାଣି ପକାଇଲି। ଏବେ ଏଥିରେ ପକାଇଲି ମୁଁ ଟିକେ ହଳଦୀ। ଯେତିକି ମୁଁ ପାଣି ପକାଇଥିଲି ସେଇ ପାଣିଟା କମ୍ ହେବା ପର୍ଯ୍ୟନ୍ତ, ମାନେ ପାଣିଟା ମଲା ପର୍ଯ୍ୟନ୍ତ ଆପଣ ଆଉ ଟିକେ ତାକୁ କଷିବା। ଏବେ ଆମେ କନସିଷ୍ଟେନ୍ସି ଯେତିକି ରଖିବା, ଗ୍ରେଭି ଯେତିକି ରଖିବା, ପାଣି ତା ଅନୁସାରେ ମୁଁ ଦେଇଦେଲି। ଏବେ ପକାଇଲି ଗୋଟେ ଆମ୍ବୁଲ। ଆମ୍ବୁଲ ଦେଖିକି କାହା କାହା ପାଟିରୁ ଲାଳ ବାହାରିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଏବେ ପକାଉଛି 2 ଚାମଚ ଗୁଡ଼ ପକାଉଛି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଗୁଡ଼ ପକାଇଲେ ଟେଷ୍ଟ ସହିତ କଲର୍ଟା ବି ବହୁତ ବଢ଼ିଆ ଆସେ। ତାପରେ ସବୁକୁ ମିକ୍ସ କରିଦେବା। ଏବେ ତାକୁ କଭର୍ କରିଦେଉଛି ମୁଁ। ତାପରେ 10-15 ମିନିଟ୍ ତାକୁ ଛାଡ଼ିଦେବି। ଲୁଣ ପକାଇବାକୁ ମୁଁ ଭୁଲି ଯାଇଥିଲି, ଏବେ ଟିକେ ମୁଁ ଲୁଣ ପକାଇଦେଲି। ତାପରେ ବଢ଼ିଆ ସେ ଫୁଟିଗଲା ପରେ ଏବେ ମୁଁ ପକାଉଛି ଯେଉଁ ଭଜା ହେଇଥିବା ଭେଣ୍ଡିକୁ। ତାପରେ ତାକୁ ଭଲସେ ମିକ୍ସ କରିଦେବା ଆଉ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଖଟା ମିଠା ଭେଣ୍ଡି ବେସର। ଦେଖିକି କେଉଁମାନଙ୍କୁ ଭଲ ଲାଗିଲା ମୋର ରେସିପି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟାକୁ ଆପଣ ଅରୁଆ ଭାତ, ଡାଲମା କି ଯେଉଁ ବି ଲଞ୍ଚ ସାଙ୍ଗରେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଆଉ ହଁ, ନିଜ ଟେଷ୍ଟ ହିସାବରେ ଖଟା ଆଉ ମିଠା ଆଡ଼ଜଷ୍ଟ କରିବେ। ମୁଁ ଏଠି ମୋର ଲଞ୍ଚକୁ ସର୍ଭ କରିଦେଇଛି। ଆଜିର ଲଞ୍ଚରେ ଥିଲା ଭାତ, ହରଡ଼ ଡାଲି, ଫୁଲକୋବି ଆଳୁ ତରକାରୀ, ଆଉ ତା ସହିତ ଆଜି ଯେଉଁ ଖଟା ମିଠା ଭେଣ୍ଡି ବେସର ବନେଇଥିଲି। ସାଙ୍ଗମାନେ, ପେଟରେ ପୁରା ମୂଷା ଦୌଡ଼ିଲେଣି, ମୁଁ ଚାଲିଲି ଖାଇବାକୁ। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।